ଅଗଷ୍ଟ 25, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ସଙ୍ଗମ ହେଉଛି ବ୍ରାହ୍ମଣମାନଙ୍କର ପୁରୀ ଅର୍ଥାତ୍ ସହର। ଏଠାରେ ତମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇଛ। ତୁମକୁ ଅବିନାଶୀ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ ଏବଂ ସମସ୍ତଙ୍କୁ ଦେବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ଏହି ଜ୍ଞାନକୁ ଭଲ ଭାବରେ ବୁଝିବା ପାଇଁ କେଉଁ ପ୍ରକାରର ବୁଦ୍ଧି ଆବଶ୍ୟକ? ଉତ୍ତରଟି ହେଲା, ବେପାରୀ ବୁଦ୍ଧିବାଲା ହିଁ ଏହି ଜ୍ଞାନକୁ ଭଲ ଭାବରେ ବୁଝିବେ। ଏହା ହେଉଛି ଅବିନାଶୀ ବେପାର। ବାବା ପିଲାମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ରୋଜଗାର ଉପାୟ ବଢ଼ାଉଛନ୍ତି, ବତାଉଛନ୍ତି ମଧ୍ୟ। ତେଣୁ ପିଲାମାନଙ୍କର କାମ ହେଲା ପରିଶ୍ରମ କରିବା। ଏଭଳି ଉପାୟ ବାହାର କରିବା ଦରକାର ଯାହାଦ୍ୱାରା ନିଜର ମଧ୍ୟ ରୋଜଗାର ଜମା ହେଉଥିବ ଏବଂ ସମସ୍ତଙ୍କର ମଧ୍ୟ କଲ୍ୟାଣ ହେଉଥିବ। ବାବାଙ୍କର ସ୍ମୃତି ଏବଂ ସେବା ହିଁ ରୋଜଗାର ଆଧାର ଅଟେ। ଆଜିର ଗୀତଟି ହେଲା ରାତ କେ ରାହି ଥକ୍ ମତ ଜାନା। ଓମ୍ ଶାନ୍ତି। ପାରଲୌକିକ ବାବା ପିଲାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ପିଲାମାନେ, ତୁମେ ନିଜର ପାରଲୌକିକ ପରମପିତା ପରମାତ୍ମାଙ୍କୁ ଭୁଲିଯିବ ନାହିଁ। ଗାୟନ ମଧ୍ୟ ରହିଛି ଗୀତାରେ, ଭାଗବତରେ, ବାଇବେଲ ଅଥବା କୋରାନରେ ଭଗବାନ ବୋଲି କେବେ କେହି କହିବେ ନାହିଁ। କୌଣସି ବି ଧର୍ମ ସ୍ଥାପନ ଏପରି କହିବେ ନାହିଁ ଯେ ହେ ପିଲାମାନେ, ଏବେ ତୁମେ ନିଜର ପାରଲୌକିକ ପିତାଙ୍କୁ ମନେ ପକାଅ। ଏପରି କେହି କାହାକୁ କହିପାରିବେ ନାହିଁ। ପିଲା ଜନ୍ମ ହେବା ମାତ୍ରେ ବାପାଙ୍କୁ ଜାଣିଥାଏ, ବାପାଙ୍କୁ ହିଁ ମନେ ପକାଇଥାଏ, କାହିଁକି ନା ସିଏ ଉତ୍ତରାଧିକାରୀ ଅଟେ ନା। ଏବେ ପାରଲୌକିକ ପିତା ମଧ୍ୟ କହୁଛନ୍ତି, ହେ ମୋର ସ୍ନେହୀ ପିଲାମାନେ, ଏବେ ତୁମମାନଙ୍କୁ ମୋ ପାଖକୁ ଆସିବାକୁ ହେବ। ମୁଁ ତୁମମାନଙ୍କୁ ପରମଧାମ ନିର୍ବାଣ ଧାମ ନେଇଯିବା ପାଇଁ ଆସିଛି। ତୁମେମାନେ ଭକ୍ତ ରୂପରେ ମନେ ପକାଉଥିଲ, ଏବେ ମୁଁ କହୁଛି ନିରନ୍ତର ମନେ ପକାଇ ଚାଲ। ମୁଁ ତୁମମାନଙ୍କୁ ସୁଖଧାମକୁ ନେଇଯିବି। ନିଜ ମନକୁ ପଚାର, ତୁମେ ଅଧା କଳ୍ପ କେବେ ଦୁଃଖ କଷ୍ଟ ପାଇଛ? ପ୍ରଥମରୁ ଏତେ ଦୁଃଖ ମିଳିନଥାଏ, ପରେ ଦୁଃଖ ବଢ଼ିଥାଏ। ଏବେ ପାରଲୌକିକ ପିତା କହୁଛନ୍ତି, ମୋତେ ମନେ ପକାଅ। ସବୁ ଧର୍ମାବଲମ୍ବୀମାନଙ୍କୁ କହୁଛନ୍ତି, ହେ ମୋର ପିଲାମାନେ, ତୁମେ ନିଜକୁ ଭାଇ ଭାଇ ମନେ କରି ଆସିଛ। ବର୍ତ୍ତମାନ ସିଏ ତୁମ ଆତ୍ମାମାନଙ୍କର ପାରଲୌକିକ ପିତା ଅଟନ୍ତି, ଯାହାକୁ ସବୁ ଜୀବାତ୍ମାମାନେ ଦୁଃଖରେ ମନେ ପକାଇ ଆସିଛନ୍ତି। ସିଏ ଏବେ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ତୁମକୁ ବୁଝାଉଛନ୍ତି। ଏକଥା କେବେ କେବଳ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ବୁଝାଯାଉଛି। ପ୍ରଜାପିତା ବ୍ରହ୍ମାଙ୍କର କେବଳ କୁମାରୀମାନେ ନଥିଲେ, କୁମାର କୁମାରୀ ଉଭୟ ଥିଲେ। ଏମାନେ ଏକମାତ୍ର ବାବାଙ୍କର ସନ୍ତାନ, ଏକମାତ୍ର ଜେଜେବାପାଙ୍କର ନାତି ନାତୁଣୀ ଅଟନ୍ତି। ତୁମମାନଙ୍କୁ ବର୍ତ୍ତମାନ ସମ୍ମୁଖରେ ବୁଝାଯାଉଛି, ତୁମେମାନେ ସମ୍ମୁଖରେ ଶୁଣୁଛ, ଜାଣିଛ ଯେ ଆମେ ସମସ୍ତେ ନିରାକାର ଶିବବାବାଙ୍କର ସନ୍ତାନ ଅଟୁ। ବାସ୍ତବରେ ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବବାବାଙ୍କଠାରୁ ସ୍ୱର୍ଗର ରାଜତ୍ୱ ପାଇବା ପାଇଁ ରାଜପଦ ଶିଖିଛୁ। ପରମପିତା ପରମାତ୍ମା ବ୍ରହ୍ମାମୁଖ ଦ୍ୱାରା ଯାହା ତୁମକୁ ବୁଝାଉଛନ୍ତି, ତାହା ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବାକୁ ହେବ। ଯେଉଁମାନେ ତୁମର ଲୌକିକ ଭାଇ ଭଉଣୀ ଅଟନ୍ତି, ସେମାନଙ୍କୁ ବୁଝାଇବାକୁ ହେବ। ତୁମେମାନେ ଏବେ ପାରଲୌକିକ ହୋଇଗଲ, ପାରଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଉଛ, ତେଣୁ ତୁମମାନଙ୍କୁ ପାରଲୌକିକ ଭାଇ ଭଉଣୀ ବୋଲି କୁହାଯିବ। ସେମାନେ ହେଲେ ଲୌକିକ ଭାଇ ଭଉଣୀ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ଅବିକଳ 5000 ବର୍ଷ ପୂର୍ବ ଭଳି ତୁମେ ମୋ ସହିତ ବୁଦ୍ଧିର ଯୋଗ ଲଗାଇ ତେବେ ତୁମର ବିକର୍ମ ବିନାଶ ହୋଇଯିବ, ତୁମର ସମସ୍ତ ପାପ ଭସ୍ମ ହୋଇଯିବ। ବାବାଙ୍କର ସ୍ମୃତିକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହି ସର୍ବଶକ୍ତିମାନ ବାବାଙ୍କର ସ୍ମୃତିରେ ରହିଲେ ତୁମମାନଙ୍କୁ ଶକ୍ତି ମିଳିବ। ସିଏ ଏକମାତ୍ର ନିରାକାର ପିତା ଅଟନ୍ତି, ଯିଏ କି ଏହି ବ୍ରହ୍ମାଙ୍କର ମୁଖ ଦ୍ୱାରା ଶୁଣାଉଛନ୍ତି। ତୁମେମାନେ ତାଙ୍କର ନିଶ୍ଚିତ ରଥ ଦରକାର ନା, ଯେଉଁ ରଥ ଉପରେ ସିଏ ସବାରି କରିବେ। ଏହି ବ୍ରହ୍ମା ତାଙ୍କର ରଥ ଅଟନ୍ତି। ଏଥିରେ ପରମପିତା ପରମାତ୍ମା ସବାର ହୋଇ ପିଲାମାନଙ୍କୁ ଏହି ରାଜଯୋଗ ଶିଖାଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଉଛନ୍ତି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇପାରିବ ଏବଂ ନିରନ୍ତର ମନେ ପକାଇବା ଦ୍ୱାରା ବିକର୍ମାଜିତ ପବିତ୍ର ଆତ୍ମା ହୋଇଯିବ। ବାବା ଯେଉଁ ସ୍ୱର୍ଗ ସ୍ଥାପନ କରୁଛନ୍ତି, ସେହି ସ୍ୱର୍ଗର ତୁମେ ଚକ୍ରବର୍ତ୍ତୀ ମହାରାଜା ମହାରାଣୀ ହେବ, ତାହା ପୁଣି 21 ଜନ୍ମ ପାଇଁ। ଏବଂ ଭାରତରେ ଯେଉଁ ସବୁ ଉତ୍ସବ ପାଳନ ହେଉଛି, ଶିବ ଜୟନ୍ତୀ, ହୋଲି, ରାକ୍ଷୀ, ଜନ୍ମାଷ୍ଟମୀ, ଦୀପାବଳି ଆଦି ଏହି ସବୁ ଉତ୍ସବର ମହତ୍ତ୍ୱ ଏବଂ ପ୍ରତ୍ୟେକଙ୍କର ଜୀବନ କାହାଣୀ ଆମେ ଆପଣଙ୍କୁ ଶୁଣାଉଛୁ। ଆପଣଙ୍କୁ ଭାଇ ଭଉଣୀମାନେ, ଆମେ ଆପଣଙ୍କୁ ପାରଲୌକିକ ପିତାଙ୍କର ସତ୍ୟ ପରିଚୟ ଦେବୁ। ପରିଚୟ ଜାଣି ସହଜ ରୋଜଗାର ରାଜଯୋଗ ଶିଖି ତୁମେମାନେ ବିଶ୍ୱର ମାଲିକ ହେବ। ତୁମେ ସାରା ବିଶ୍ୱର ଅଧିକାରୀ ହୋଇ ପବିତ୍ରତା, ସୁଖ, ଶାନ୍ତିମୟ ଅଟଳ ଅଖଣ୍ଡ ରାଜ୍ୟ କରିବ। ଏହି କଥା କାହାକୁ ବି ବୁଝାଇବା ବହୁତ ସହଜ। ଏହିପରି ଲେଖିବା ମଧ୍ୟ ଦରକାର। ବାବା ବୁଝାଉଥିବା ରହସ୍ୟକୁ ଆମେ ତୁମକୁ ବୁଝାଉଛୁ। ତୁମେମାନେ ବାବାଙ୍କର ସନ୍ତାନ ହେବ, ତେବେ ଯାଇ ତୁମକୁ ସମ୍ପତ୍ତି ମିଳିବ। ତେଣୁ ତୁମେମାନେ ମଧ୍ୟ ଅବିନାଶୀ ବାବାଙ୍କଠାରୁ ଆସି ବେହଦର ସମ୍ପତ୍ତି ନିଅ। ତୁମେ ଜନ୍ମ ଜନ୍ମାନ୍ତର ସୀମିତ ସମ୍ପତ୍ତି ନେଇ ଆସିଛ, ତାହା ତ ଦୁଃଖର ସମ୍ପତ୍ତି ଅଟେ। କାହିଁକି ନା ଇଏ ହେଉଛି ରାବଣ ରାଜ୍ୟ। ରାମଙ୍କର ରାଜ୍ୟର ସର୍ବଦା ସୁଖ ଥିଲା। ଏବେ ମାୟା ରାବଣ ରାଜ୍ୟରେ ତୁମମାନଙ୍କୁ ଦୁଃଖୀ ହୋଇଯାଉଛ। ଏକଥା ତ ତୁମେ କାହାକୁ ବି ବୁଝିପାରିବ। ଲୋକମାନଙ୍କୁ ଭାଷଣରେ ମଧ୍ୟ ତୁମେମାନେ ଏକଥା ବୁଝାଇ ପାରିବ। ଭଗବାନ ସର୍ବୋଚ୍ଚ, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ତାଙ୍କର ମହିମା ମଧ୍ୟ ରହିଛି। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ ହୋଇଥିଲା, ତାଙ୍କୁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଉଛି। ତେବେ ପ୍ରଥମେ ପ୍ରଥମେ ବ୍ରହ୍ମା ବ୍ରାହ୍ମଣ ବର୍ଣ୍ଣ ଆବଶ୍ୟକ। ସର୍ବୋଚ୍ଚ ହେଉଛି ବ୍ରାହ୍ମଣ ବର୍ଣ୍ଣ। ଏହା କିଏ ସ୍ଥାପନ କରିଛନ୍ତି? ପରମପିତା ପରମାତ୍ମା। ସମସ୍ତେ ସେହି ପିତାଙ୍କର ସନ୍ତାନ ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଏହି ବ୍ରହ୍ମ କୁମାର କୁମାରୀମାନଙ୍କୁ ବସି ପାଠ ପଢ଼ାଉଛନ୍ତି। ଏହି ସଙ୍ଗମ ଯୁଗ ହେଉଛି ବ୍ରାହ୍ମଣମାନଙ୍କର ପୁରୀ। ପୁଣି ରୁଦ୍ରପୁରୀକୁ ଯାଇ ବିଷ୍ଣୁପୁରୀକୁ ଆସୁଛନ୍ତି। ପ୍ରଥମେ ପ୍ରଥମେ ସେହିମାନେ ହିଁ ରୁଦ୍ରମାଳରେ ଆସିବେ, ଯେଉଁମାନେ ନିରନ୍ତର ମନେ ପକାଉଥିବେ। ଏଠାରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜା ହେଉଛନ୍ତି ନା। ବର୍ତ୍ତମାନ ତୁମେମାନେ ପରମପିତା ପରମାତ୍ମାଙ୍କ ଦ୍ୱାରା ରାଜଯୋଗ ଶିଖୁଛ, ତେଣୁ ରାଜପଦ ପାଉଛ। ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ, ବୁଦ୍ଧିର ଯୋଗ ମଧ୍ୟ ସହିତ ଲଗାଅ। ଏହା ହେଉଛି ଆତ୍ମାର ଯାତ୍ରା। ତୁମେମାନେ ଜନ୍ମ ଜନ୍ମାନ୍ତର ତ ଶାରୀରିକ ଯାତ୍ରା ଆସିଛ। ଏବେ ବାବା ଆସି ତୁମମାନଙ୍କୁ ଆତ୍ମିକ ଯାତ୍ରା ଶିଖାଉଛନ୍ତି। କହୁଛନ୍ତି ମୋତେ ଏବଂ ଶାନ୍ତିଧାମକୁ ମନେ ପକାଅ, ଯେଉଁଠାରୁ ତୁମେମାନେ ଏଠାକୁ ଅଭିନୟ କରିବାକୁ ଆସିଛ। ତୁମେମାନେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲ, ସମଗ୍ର ବିଶ୍ୱ ଉପରେ ରାଜତ୍ୱ କରୁଥିଲ। ପୁଣି କାମ ଅଗ୍ନିରେ ଜଳି କଳା ହୋଇଯାଇଛ। ତେଣୁ ସୁନ୍ଦରରୁ ଶ୍ୟାମଳ ଅପବିତ୍ର ହୋଇଯାଇଛ। ଭାରତ ବହୁତ ପବିତ୍ର ସୁନ୍ଦର ଥିଲା, ଏହାର ନାମ ହିଁ ସ୍ୱର୍ଗ ଥିଲା। ଏବେ ତ ନର୍କ ହୋଇଯାଇଛି ନା। ତମେମାନେ ହିଁ ପୁଣ୍ୟର ପୂଜ୍ୟ ପୁଣି ପୂଜାରୀ ହେଉଛ। ତେଣୁ ସର୍ବୋଚ୍ଚ ହେଲା ଭଗବାନ ଶିବ, ପୁଣି ତାଙ୍କ ପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ଯାହାଙ୍କ ଦ୍ୱାରା ବାବା ସବୁ କାର୍ଯ୍ୟ କରିଯାଉଛନ୍ତି। ଏମାନଙ୍କୁ ବାବା ନିମିତ୍ତ କରୁଛନ୍ତି। ବାବା କରନ କରାଇଲା ବାଲା ଅଟନ୍ତି ନା। ବ୍ରହ୍ମାଙ୍କ ଦ୍ୱାରା ଭାରତକୁ ସ୍ୱର୍ଗ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି ଏହି ରାଜଯୋଗ ଶିଖାଇବାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶିଖାଇ ସାରିଲେ ବିନାଶ ହେବ। ପୁଣି ଯେଉଁ ନୂଆ ଦୁନିଆ ସ୍ଥାପନ କରୁଛ ସେହିଠାରେ ଯାଇ ରାଜତ୍ୱ କରିବ। ପୁଣି ଯିଏ ଯେତେ ପୁରୁଷାର୍ଥ କରିପାରିବେ, ସବୁ ପୁରୁଷାର୍ଥ ଉପରେ ହିଁ ଆଧାରିତ। ଯଦି କହୁଛନ୍ତି ଯେ ଗଙ୍ଗା ପତିତ ପାବନୀ ଅଟନ୍ତି, ତେବେ ପୁଣି ପରମାତ୍ମାକୁ କାହିଁକି ଡାକୁଛନ୍ତି? ହେ ପତିତ ପାବନ ଆସ। ପୂଜାରୀ ଭକ୍ତମାନଙ୍କୁ ଭକ୍ତିର ଫଳ ମିଳିବା ଦରକାର ନା। ସ୍ୱର୍ଗରେ ଜୀବନ ମୁକ୍ତିର ଫଳ ମିଳିଥାଏ, ଆଉ ସମସ୍ତଙ୍କୁ ଶାନ୍ତିର ଫଳ ମିଳିଯାଇଥାଏ। ସ୍ୱର୍ଗର ସୁଖ ଶାନ୍ତି ଉଭୟ ଥିଲା, ସେଠାରେ ସମସ୍ତେ ସୁଖୀ ଥିଲେ। ଯେଉଁମାନେ କି ରାଜଯୋଗ ଶିଖିଥିଲେ, ବିକର୍ମ ତ ବିନାଶ କରିବାକୁ ହେବ, ହିସାବ କିତାବ ତ ଚୁକ୍ତ କରିବାକୁ ପଡ଼ିବ, ପୁଣି ନୂଆ ରୂପରେ ଅଭିନୟ କରିବାକୁ ହେବ। ସମସ୍ତଙ୍କ ହିସାବ କିତାବ ଚୁକ୍ତ କରାଇ ପବିତ୍ର କରି ବାବା ସାଥିରେ ନେଇଯାଉଛନ୍ତି। ଏସବୁର ରହସ୍ୟକୁ ବୁଝିବାକୁ ହେବ। ମନୁଷ୍ୟମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏହି ସୃଷ୍ଟିକୁ ଆସିବାକୁ ପଡ଼ିବ। ଭଗବାନ କହୁଛନ୍ତି ମୁଁ ଏହି ସୃଷ୍ଟିକୁ ଆସି ଭଗବାନଙ୍କୁ ଭକ୍ତିର ଫଳ ଦେଉଛି, ମୁକ୍ତି ବା ଜୀବନ ମୁକ୍ତି, ଶାନ୍ତି ବା ସୁଖ ଦେଉଛି। ଦୁନିଆରେ ସମସ୍ତେ ସୁଖ ଶାନ୍ତି ଓ ସମ୍ପତ୍ତି ମାଗିଥାନ୍ତି। ମନୁଷ୍ୟମାନେ ସମ୍ପତ୍ତି ପାଇଁ ହିଁ ପୁରୁଷାର୍ଥ କରୁଛନ୍ତି, କିପରି ଆମେ ଧନବାନ ହେବୁ। ଭାବୁଛନ୍ତି ସମ୍ପତ୍ତିରେ ହିଁ ସୁଖ ରହିଛି, କିନ୍ତୁ ଯାହା ପାଖରେ ଯେତେ ବି ସମ୍ପତ୍ତି ଥାଉ ତଥାପି ଏହି ରାଜ୍ୟ ତ ମାୟାର ଅଟେ ନା। ସେଠାରେ ଯେପରି ରାଜା ରାଣୀ, ସେହିପରି ପ୍ରଜା ଏବଂ ପୁଣ୍ୟ ଆତ୍ମା ହୋଇଥାନ୍ତି। ଏହି ପବିତ୍ର ଦେବୀ ଦେବତାମାନଙ୍କୁ ପତିତ ଦୁନିଆରେ ରାଜାମାନେ ମଧ୍ୟ ପୂଜା କରିଥାନ୍ତି। କାହିଁକି ନା ଜାଣିଛନ୍ତି ଏମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି ଏବଂ ଏକଥା ମଧ୍ୟ ଜାଣିଛନ୍ତି ଯେ ଆମମାନଙ୍କ ପାଖରେ କୌଣସି ଗୁଣ ନାହିଁ, ନିଜ ଉପରେ ନିଜେ ଦୟା କରୁଛନ୍ତି। ପୁଣି କହୁଛନ୍ତି ଆମେ ହିଁ ଭଗବାନ ଅଟୁ। ପତିତମାନଙ୍କୁ ପବିତ୍ର ତ ଏକମାତ୍ର ଭଗବାନ କରିଥାନ୍ତି। ପତିତ ପାବନ ଶବ୍ଦ କହିବା ମାତ୍ରେ ବୁଦ୍ଧି ନିରାକାର ଭଗବାନଙ୍କ ଆଡ଼କୁ ଚାଲିଯିବା ଉଚିତ। ନିରାକାରଙ୍କ ଉପାସକ ମଧ୍ୟ ଅଟନ୍ତି ନା, କିନ୍ତୁ ଏହି ନିରାକାର ବାବା ସର୍ବୋଚ୍ଚ ଅଟନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ପୁରା ପରିଚୟ ନ ଜାଣିଛନ୍ତି ତାଙ୍କୁ ଉପାସନା କରି ପାରିବେ ନାହିଁ। ଯଦିଓ କହୁଛନ୍ତି ଯେ ପରମପିତା ପରମାତ୍ମା ଶିବ, ତଥାପି ଏମାନେ ନିରାକାର ଉପାୟରେ ଉପାସନା କରନ୍ତି। ଏମାନେ ନିରାକାରଙ୍କୁ ମନେ ପକାଉଛନ୍ତି, କିନ୍ତୁ ସିଏ କିଏ ତାଙ୍କର ପୁରା ପରିଚୟ ଜାଣିବା ଦରକାର ନା। ନିରାକାରଙ୍କୁ କାହିଁକି ମନେ ପକାଉଛନ୍ତି, ତାଙ୍କଠାରୁ କ'ଣ ମିଳିବ, କ'ଣ ନିରାକାର ଦୁନିଆକୁ ଯିବ? ଆତ୍ମାମାନଙ୍କୁ ନିରାକାରୀ ଦୁନିଆକୁ ଯିବାର ରାସ୍ତା ଜଣା ନାହିଁ। ଯଦିଓ ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ପରିଚୟ ନାହିଁ। ଏଭଳି ମନେ ପକାଇବା ଦ୍ୱାରା ତ କେହି ପବିତ୍ର ହୋଇପାରିବେ ନାହିଁ। ଏଠାରେ ତ ନିରାକାର ନିଜେ ସାକାର ଆସୁଛନ୍ତି। ମନୁଷ୍ୟ ତ ନିରାକାରୀ ଦୁନିଆକୁ ଯିବା ପାଇଁ କେତେ ଶାସ୍ତ୍ର ଆଦି ପଢ଼ୁଛନ୍ତି, କିନ୍ତୁ ସେଠାକୁ କେହି ଯାଇପାରିବେ ନାହିଁ, କାରଣ ସେମାନଙ୍କୁ ଏହାର ରାସ୍ତା ଜଣା ନାହିଁ। ଶାରୀରିକ ଯାତ୍ରା କରାଉଥିବା ପଣ୍ଡାମାନେ ରାସ୍ତା ଜାଣୁଛନ୍ତି, ସେହିପରି ତ ନେଇଯାଉଛନ୍ତି ନା। କିନ୍ତୁ ନିରାକାରୀ ଦୁନିଆକୁ ରାସ୍ତା କେହି ଜାଣିନାହାନ୍ତି, ତେଣୁ ସେମାନେ ଅନ୍ୟମାନଙ୍କୁ କିପରି ବୁଝାଇବେ? ସେଥିପାଇଁ କହୁଛନ୍ତି ଅନ୍ତହୀନ ଅଟନ୍ତି। ତେବେ ପୁଣି ତାଙ୍କୁ ମନେ ପକାଇବେ କିପରି? କିଛି ହେଲେ ବି ବୁଝି ନାହାନ୍ତି। କେହି କହୁଛନ୍ତି ପରମାତ୍ମା ଅନ୍ତହୀନ ଅଟନ୍ତି, କେହି ପୁଣି କହୁଛନ୍ତି ନିରାକାର ଅଟନ୍ତି। ପୁଣି ନିରାକାରଙ୍କର ଉପସ୍ଥାପନା କରିବାର ଲାଗୁ ପଡ଼ୁଛନ୍ତି। ଆଜିକାଲି ପୁଣି କହି ଦେଉଛନ୍ତି ଆମେ ହିଁ ଭଗବାନ ଅଟୁ। ଦିନକୁ ଦିନ ମତ ତମ ପ୍ରଧାନ ହୋଇଚାଲିଛି। ଯାହା ମନକୁ ଆସୁଛି ତାହା କହିଦେଉଛନ୍ତି। ବାବା ବୁଝାଉଛନ୍ତି ସର୍ବୋଚ୍ଚ ବୋଲି ବାବାଙ୍କର ଗାୟନ ରହିଛି। ତେବେ ସର୍ବବ୍ୟାପୀ କହିବା ଦ୍ୱାରା ତ ସମସ୍ତେ ସର୍ବୋଚ୍ଚ ହୋଇନାହାନ୍ତି। ବର୍ତ୍ତମାନ ସମସ୍ତେ ଏତେ ପତିତ ଦୁଃଖୀ ଅଟନ୍ତି, ସେମାନେ ପୁଣି ସର୍ବୋଚ୍ଚ କିପରି ହେବେ? ଗୋଟିଏ ପକ୍ଷରେ କହୁଛନ୍ତି ନାମ ଉପରୁ ଅଲଗା, ପୁଣି ତାଙ୍କୁ ଥରେ ପଥର ଗଡ଼ି ସବୁଠାରେ ଅଛନ୍ତି ବୋଲି କହିଦେଉଛନ୍ତି। ଏହାକୁ ହିଁ ଧର୍ମ ଗ୍ଲାନି ବୋଲି କୁହାଯାଉଛି। ଏବେ ପୁଣି କହୁଛନ୍ତି ଆମେ ହିଁ ପରମାତ୍ମା ଅଟୁ। ତେବେ ଯାହା କିଛି ଅତିକ୍ରାନ୍ତ ହୋଇଯାଇଛି ତାହା ସବୁ ଡ୍ରାମା ଅଟେ, ତାହା ପୁଣି ମଧ୍ୟ ହେବ। ଭୁଲ ପରେ ଭୁଲ, ଗ୍ଲାନି ପରେ ଗ୍ଲାନି କରି ଭାରତ ଏହିପରି ପତିତ ହୋଇଯାଇଛି। ତେବେ ବାବାଙ୍କର ପରିଚୟ ତ ସମସ୍ତଙ୍କୁ ମିଳିବା ଦରକାର। ତୁମର ନାମ ମଧ୍ୟ ବିଖ୍ୟାତ ହୋଇଯିବ ଯେ ଏବେ ସବୁ ବ୍ରହ୍ମକୁମାର କୁମାରୀମାନଙ୍କ ଦ୍ୱାରା ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ ହେଉଛି। ଏହା ତ ବାସ୍ତବରେ ପରମପିତା ପରମାତ୍ମାଙ୍କର କଥା ଅଟେ। ସବୁଠାରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କର ବହୁତ ମହିମା ରହିଛି, ଯେଉଁ ମହିମାର ପାରାବାର ନାହିଁ। ବର୍ତ୍ତମାନ ବାବା ଆସି ନିଜର ପରିଚୟ ଦେଉଛନ୍ତି। ମୁଁ କ'ଣ କରୁଛି? ମୁଁ ଆସି ସବୁ ପାପ ଆତ୍ମାକୁ ପୁଣ୍ୟ ଆତ୍ମା କରୁଛି, ରାଜଯୋଗ ଶିଖାଉଛି। ଗାୟନ ମଧ୍ୟ ରହିଛି ନା, ଈଶ୍ୱରଙ୍କର ଗତିମତି ନିଆରା ଅଟେ। ଏହା ତ ନିଶ୍ଚିତ ଯେ ସେ ଯେତେବେଳେ ଏଠାକୁ ଆସିବେ ସେତେବେଳେ ଯାଇ ତ ମତ ଦେବା ନା। ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ଖ୍ରୀଷ୍ଟିଆନଙ୍କ ଆତ୍ମା ଆସିଥାଏ। ବାବାଙ୍କର ମତ ତ ସବୁଠାରୁ ଅଲଗା। ଏହି ବାବା ତ ସବୁଠାରୁ ଉଚ୍ଚ ଅଟନ୍ତି। ଭାରତରେ ମନୁଷ୍ୟମାନଙ୍କ ଭିତରେ ଦେବୀ ଦେବତାମାନଙ୍କ ହିଁ ସର୍ବଶ୍ରେଷ୍ଠ, ଯେଉଁମାନେ କି ଦ୍ୱି ମୁକୁଟଧାରୀ ଥିବେ। ଏହା ବାବାଙ୍କର ହିଁ ଶ୍ରୀମତ ଅଟେ। ଭଗବାନୁବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି, ଯାହାକୁ ଆଉ କେହି ବି ଶିଖାଇ ପାରିବେ ନାହିଁ। ଭଗବାନୁବାଚ ବୋଲି ଲେଖା ମଧ୍ୟ ହେଉଛି। ସିଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା, ଯିଏକି ସ୍ୱର୍ଗର ସ୍ଥାପନ କରୁଛନ୍ତି। ସ୍ୱର୍ଗକୁ ଯିବା ପାଇଁ ତୁମ ବ୍ରାହ୍ମଣମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତେଣୁ ବ୍ରାହ୍ମଣ ବର୍ଣ୍ଣ ସବୁଠାରୁ ଉଚ୍ଚ ହୋଇଗଲା। ବାବା ହେବା ସେବା କରିବାର ବହୁତ ଉପାୟ ବତାଉଛନ୍ତି। ଯଦିଓ କେହି ଗାଳି ଦେଉଛନ୍ତି, ତୁମେମାନେ ଚିତ୍ର ଲେଖିଦିଅ, ସେଥିରେ ଲେଖା ହେଉଥିବା ଯେ ଏସବୁ ବର୍ଣ୍ଣରେ ଭାରତ ହିଁ ଆସୁଛି। ବର୍ତ୍ତମାନ ଏହା କଳିଯୁଗ, ଶୂଦ୍ର ବଂଶ ଅଟେ। ପୁଣି ତୁମେମାନେ ବାବାଙ୍କ ଦ୍ୱାରା ବ୍ରାହ୍ମଣ ହୋଇଯାଉଛ। ତୁମର ନାମ ହେଲା ବ୍ରହ୍ମ କୁମାର କୁମାରୀ। ତୁମର ଚିତ୍ର ଏପରି ହେବା ଆବଶ୍ୟକ ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏପରି ଚିତ୍ର ତ କେଉଁଠାରେ ଦେଖିନାହିଁ। ଏହି ଜ୍ଞାନକୁ ବେପାରୀ ବୁଦ୍ଧିବାଲା ଲାଭ ଭାବରେ ବୁଝିପାରିବେ। ଏହି ବେପାର ମଧ୍ୟ ବହୁତ ଭଲ। ତେବେ ଶ୍ରୀମତ ଦେଲାବାଲା ମଧ୍ୟ ସର୍ବୋଚ୍ଚ ଅଟନ୍ତି। କିନ୍ତୁ ବହୁତ ପିଲା ପରିଶ୍ରମ କରୁନାହାନ୍ତି, ଘରେ ରହି ବସି ରହୁଛନ୍ତି। ତେଣୁ ବାବା କହୁଛନ୍ତି, ତୁମେ ଯଦି ଗୋଟିଏ ଚିତ୍ର ତିଆରି କରିବ ତେବେ ତାହାଦ୍ୱାରା ହଜାର ହଜାର ମନୁଷ୍ୟର କଲ୍ୟାଣ ହେବ। ସମସ୍ତେ ତୁମର ବାହ ବାହ କରିବେ, ବନ୍ଦେ ମାତରମ୍ କହିବେ। ଆଚ୍ଛା, ମିଠା ମିଠା ସିକ୍ଲେଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରୁଦ୍ରମାଳାରେ ପ୍ରଥମ ନମ୍ବରରେ ଆସିବା ପାଇଁ ନିରନ୍ତର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବା ଏବଂ ଶାନ୍ତିଧାମ ସ୍ମୃତି ଦ୍ୱାରା ନିଜକୁ ପବିତ୍ର କରିବାକୁ ହେବ। 2 ନମ୍ବର, ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ସତ୍ୟ ତୀର୍ଥ କରାଇବାକୁ ହେବ। ଏକମାତ୍ର ବାବାଙ୍କର ଶ୍ରୀମତ ଦ୍ୱାରା ନିଜକୁ ଦ୍ୱିମୁକୁଟଧାରୀ କରିବାକୁ ହେବ। ଆଜିର ବରଦାନଟି ହେଲା, ଦ୍ୱ ସ୍ଥିତର ଶକ୍ତି ଦ୍ୱାରା ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରୁଥିବା ମାଷ୍ଟର ନୋବେଲ ନଲେଜଫୁଲ୍ ହୁଅ। ସ୍ୱସ୍ଥିତ ଅର୍ଥାତ୍ ଆତ୍ମିକ ସ୍ଥିତି, ପରସ୍ଥିତି ବ୍ୟକ୍ତି ବା ପ୍ରକୃତି ଦ୍ୱାରା ଆସିଥାଏ, କିନ୍ତୁ ସ୍ୱସ୍ଥିତି ଯଦି ଶକ୍ତିଶାଳୀ ଅଟେ ତେବେ ତା ତୁଳନାରେ ପରିସ୍ଥିତି ବା ପରର ସ୍ଥିତି କିଛି ବି ନୁହେଁ। ସ୍ୱସ୍ଥିତିବାଲା ଆତ୍ମା କୌଣସି ପ୍ରକାରର ପରିସ୍ଥିତିରେ ବିଚଳିତ ହୋଇପାରିବ ନାହିଁ, କାହିଁକି ନା ଆତ୍ମା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ହୋଇଯାଉଛି। ତା ଭିତରେ ତିନି କାଳର ଏବଂ ସର୍ବ ଆତ୍ମାଙ୍କର ଜ୍ଞାନ ରହିଛି। ସେ ଜାଣିଛନ୍ତି ଯେ ଏମାନେ ପରବଣ ଅଟନ୍ତି, ସେଥିପାଇଁ ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସମସ୍ତଙ୍କର ସେବା କରିଥାନ୍ତି, ବିଚଳିତ ହୋଇ ନଥାନ୍ତି, ସର୍ବଦା ହର୍ଷିତ ହୋଇ ରହିଥାନ୍ତି। ଆଜିର ସ୍ଲୋଗାନଟି ହେଲା, ଭାଗ୍ୟବାନ ଆତ୍ମା ତାକୁ କୁହାଯିବ ଯିଏ ସର୍ବଦା ଭାଗ୍ୟର ଗୁଣଗାନ କରିଥାଏ। ଦୋଷ ଦୁର୍ବଳତା ନୁହେଁ। ଓମ୍ ଶାନ୍ତି।